ସରପଞ୍ଚଙ୍କ ଶପଥ ଗ୍ରହଣ ଉତ୍ସବ ସରିଛି। ପଞ୍ଚାୟତ ନିର୍ବାଚନ ନୂଆ ସରପଞ୍ଚମାନେ ଆଗାମୀ 5 ବର୍ଷ ପାଇଁ କିଭଳି ଭାବରେ ଭଲରେ ସେମାନଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ନିର୍ବାହ କରିବେ, ସେଥିପାଇଁ ବେଳକାଳ ଦେଖି କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ଏପରିକି କେତେକ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ପୂଜାର୍ଚ୍ଚନା, ହୋମଯଜ୍ଞ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଢେଙ୍କା ପଞ୍ଚାୟତର ସରପଞ୍ଚ ସୁବାସିନୀ ସେଠୀ ଆଜି ପଞ୍ଚାୟତକୁ ଶପଥ ନେବାକୁ ଆସିବା ପୂର୍ବରୁ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରିବା ସହ କାର୍ଯ୍ୟାଳୟକୁ ଫୁଲ ଆଉ ବେଲୁନରେ ସୁସଜ୍ଜିତ କରାଯାଇଥିଲା। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଶୁଭ ବେଳରେ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ସେହିପରି ବଞ୍ଚ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ଆଜି ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ଶପଥ ନେଇଛନ୍ତି। ଏହି ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ଦେଖିଛି, ମୋତେ ଯଦି ଟିକେ ସହଯୋଗ ସରକାର ସ୍ତରରେ ମିଳିବ, ତାହେଲେ ପଞ୍ଚାୟତର ରୂପରେଖ ବଦଳିଯିବ ଏବଂ ମାଆମାନଙ୍କର ନିଶ୍ଚିନ୍ତ ଉନ୍ନତି ପାଇଁ ମୁଁ କାମ କରିବି। ଯୁବକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଭଳି ଐତିହ୍ୟ ପରମ୍ପରା ଗାଁ ବଞ୍ଚ ଗ୍ରାମ ପଞ୍ଚାୟତର ଯେମିତି ହେଇଥାଏ, ତାଠୁ ନିଶ୍ଚିନ୍ତ ଭାବରେ ଉନ୍ନତିରୁ ଉନ୍ନତି କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମୋର ଏତିକି ଟିକେ ମୋର ଲକ୍ଷ୍ୟ ଯେ ଯେଉଁ ଗାଁରେ ଆଧ୍ୟାତ୍ମିକ ଚେତନା ରହିଛି, ସେ ଗାଁରେ ନିଶ୍ଚିନ୍ତ ଶୃଙ୍ଖଳା ରହିବ ଏବଂ ଉନ୍ନତିକରଣ କରିବ। ଅସୁବିଧାରେ ଟିକେ ହେଇଥିଲୁ, ସମୟ ଖରାପ ଥିଲା ହେଇଥିଲୁ। ଆମେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ସିଏ ମୋର ବଡ଼ ଭାଇ, ମୁଁ ତାର ସାନ ଭାଇ। ମୁଁ ସରପଞ୍ଚ ନୁହେଁ, ମୁଁ ସେବକ। ସିଏ ହେଲା ପ୍ରକୃତ ସରପଞ୍ଚ।
ଢେଙ୍କା ଗ୍ରାମ ପଞ୍ଚାୟତବାସୀମାନେ ମୋତେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସେ ମୋ ଉପରେ ଦୃଢ଼ ଭାବରେ ବିଶ୍ୱାସ ରଖିଛନ୍ତି। ମୁଁ ସେହି ବିଶ୍ୱାସକୁ ସାକାର କରିବି ଏବଂ ତାଙ୍କ ପାଖରେ ମୁଁ ସବୁବେଳେ ସୁଖ ଦୁଃଖର ସାଥୀ ହୋଇ ରହିବି। ଗ୍ରାମ ପଞ୍ଚାୟତର ଅଟକି ଯାଇଥିବା ବିକାଶ ଧାରାକୁ ଆଗକୁ ନେବା ଓ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଁ ମୋର ଉଦ୍ୟମ ଜାରି ରଖିବି।
ଆମ ଢେଙ୍କା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁବାସିନୀ ସେଠୀ, ସେ ତାଙ୍କର ଶପଥ ଗ୍ରହଣ କରିବେ ଏବଂ ଆମ ଢେଙ୍କା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଗୋଟେ ଦୃଢ଼ ଆଶା ବିଶ୍ୱାସ ରହିଛି। ତାଙ୍କୁ ଯେଉଁ ପରିମାଣରେ ଲୋକ ଭୋଟ ଦେଇଛନ୍ତି, 2000ରୁ ଅଧିକା ଭୋଟ ତା ଭୋଟ ଦେଇ ଜିତେଇଛନ୍ତି। ସେ ଯେଉଁ ପରିସ୍ଥିତି ଢେଙ୍କା ପଞ୍ଚାୟତରେ ସୃଷ୍ଟି ହେଇଛି, ଯେଉଁ ବିକାଶ ଧାରାଟା ଅଟକି ଯାଇଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଗେଇ ନେବେ। ସେ ଦୃଢ଼ ବିଶ୍ୱାସ ମୋର ଏବଂ ଆମ ଢେଙ୍କା ପଞ୍ଚାୟତର ସବୁ ସର୍ବସାଧାରଣଙ୍କର ମଧ୍ୟ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।